ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଇଡ଼ଲି ତ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆମେ ବନେଇବା ଆଳୁ ଇଡ଼ଲି, ଯାହା ଖାଇବାକୁ ବହୁତ ହି ନରମ ଲାଗିବ, ବହୁତ ହି ସ୍ୱାଦିଷ୍ଟ। ଆକୁ ବିନା ତରକାରୀ, ବିନା ସାମ୍ବର, ବିନା ଚଟଣିରେ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚିତ ଭାବରେ ଏହି ରେସିପିକୁ ଶେଷ ଯାଏଁ ଫଲୋ କରନ୍ତୁ ଏବଂ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଡ଼ଲି ରେସିପି। ତ ପ୍ରଥମେ ସେଥିପାଇଁ ନେଇଛି ମୁଁ ଗୋଟେ ପେନ୍, ସେଥିରେ ଦେଇଦେଇଛି ଗୋଟେ ଚାମଚର ରିଫାଇଣ୍ଡ ଅଏଲ୍। ତେଲ ଆମର ଦେଖନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ଗରମ ହେଇଗଲା ପରେ ଦେଇଦେଇଛି ମୁଁ 2 ଚାମଚର ବୁଟ ଡାଲି ଏବଂ ଗୋଟେ ଚାମଚର ସୋରିଷ ଏବଂ ଗୋଟେ ଚାମଚର ଜିରା। ତାକୁ ସବୁ ଭଲ ଭାବରେ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଟୁ ମିଡ଼ିୟମ୍ ରଖିକି ଭାଜିବା, ଯେମିତି ଆମର ଏ ଡାଲି ସୋରିଷ ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ ଆଉ କଞ୍ଚା ସ୍ମେଲ୍ ପଳେଇବ ଆଉ ଖାଇବାକୁ ବହୁତ ହି ଇଟଲିରେ ଏହା ସ୍ୱାଦିଷ୍ଟ ଲାଗିବ। ନିଶ୍ଚିତ ଭାବରେ ଏହାକୁ ପକେଇକି ଇଟଲି ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏଠି ତ ଆମର ଭାଜି ହେଇ ଆସିଲାଣି। ଏହିପରି ଭାବରେ ଆମେ 1ରୁ 2 ମିନିଟ୍ ପାଖାପାଖି ଭାଜି ନେବା। କିଛି ସମୟ ପରେ ଦେଖିବ ଆର ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ଚାଲନ୍ତୁ, ଏବେ ତ ଆମର ଭାଜି ହେଇ ଆସିଲାଣି। ଏବେ ଦେଇଦେବା ଏଥିରେ କିଛି ଭୃସୁଙ୍ଗା ପତ୍ର। ତ ଆକୁ ଇଟଲିରେ ନିହାତି ପକାନ୍ତୁ, ଦେଖିବେ ଇଟଲିର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତ ଆକୁ ମଧ୍ୟ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିନେବା। ଫ୍ରାଏ କଲା ପରେ ଏଠି ଦେଇଦେବା ଗୋଟେ ଗିନା ସୁଜି, ବା ଏଠି ମୁଁ 200 ଗ୍ରାମର ସୁଜି ନେଇଛି। ତ ସୁଜିକି ମଧ୍ୟ ଏଥିରେ ପକାଇକି ଆଉ କିଛି ସମୟ ପାଇଁ ଭାଜି ନେବା। ସୁଜିରେ ଯେପରି ବିଲକୁଲ କଲର୍ ହାଲକା ଚେଞ୍ଜ ହେଇ ଆସିବ, ତ ସେଇ ପର୍ଯ୍ୟନ୍ତ ଭାଜିବେ। ଅଧିକ ସମୟ ମଧ୍ୟ ଭାଜି ନେବେନି, ନହେଲେ ଆମର ଯେଉଁ ମସଲାର ବାସ୍ନାଟା ଇଟଲିରେ ରହିବନି। ତ ମେନଲି ହେଲା ଇଟଲିର ବାସ୍ନା, ଯେଉଁ ଆମର ମସଲାର ତଡ଼କାର ବାସ୍ନାଟା ଥାଏ, ସେଇଟା ରହିଲେ ଇଟଲିର ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଭାଜି ନେଇଛି। ତ ଏହିପରି 2ରୁ 3 ମିନିଟ୍ ପାଖାପାଖି ଏଠି ମୁଁ ଭାଜିଛି। ତ ଭାଜି ନେଲା ପରେ ଆମେ ଏଠି ନେବା ଆଳୁ। ଏଠି ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ଏଠି ଛୋଟ ପିସେସ୍ରେ କାଟି ନେଇଛି। ଏଠି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆଳୁ। ଆଳୁକୁ ଆମେ ଦେବା ଇଟଲିରେ, ତ ବହୁତ ହି ଆମର ସଫ୍ଟ ଆମର ଇଟଲି ଏଠି ବନିବ। ତେଣୁ ସେଥିପାଇଁ ନେଇଛି ମୁଁ ଗୋଟେ ଗିନା ବା 200 ଗ୍ରାମ ସୁଜି ସାଙ୍ଗରେ ଦୁଇଟି ଆଳୁ। ତ ଆଳୁକୁ ମଧ୍ୟ ଛୋଟ କରି କାଟି ନେଇଛି। ଏବେ ତାକୁ ମିକ୍ସିରେ ମୁଁ ପିସି ନେଇଛି। ଏବେ ଚାଲନ୍ତୁ, ଆମର ଇଟଲିର ମିକ୍ସଚର୍ ବନେଇକି ରଖିଥିଲେ, ସୁଜିର ଯେଉଁ ମିକ୍ସଚର୍ ବନେଇକି ରଖିଥିଲେ, ତାକୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଠି ଆମର ମିକ୍ସଚର୍ ବି ହାଲକା ଥଣ୍ଡା ହେଇଯାଇଛି। ତ ଏହିପରି ଭାବରେ ଆମେ ଗୋଟେ ମିକ୍ସିଂ ବାଉଲକୁ ନେଇଯିବା। ଏବେ ଦେଇଦେବା ଆମେ ସେଥିରେ ବାଟି ରଖିଥିବା ଆଳୁକୁ। ଏଠି କଞ୍ଚା ଆଳୁ ନେବେ, ଏଠି ସିଝା ଆଳୁର ବି ଆବଶ୍ୟକ ନାହିଁ। ଏଠି ମୁଁ କଞ୍ଚା ଆଳୁକୁ ବାଟିଛି। ଏବେ ଏହି ଆଳୁର ବେଟରକୁ ଦେଇସାରିଲା ପରେ ଆକୁ ଆମେ ଗୋଟେ ହ୍ୟାଣ୍ଡ ୱିସ୍କର ହେଉ କିମ୍ବା କିଛି ସ୍ପୁନ୍ ସାହାଯ୍ୟରେ ଆକୁ ଆମେ ଗୋଳେଇ ନେବା। ତ ଭଲ ଭାବରେ ଦେଖନ୍ତୁ, ଏଠି ମୁଁ ଗୋଳେଇ ନେବି, ଯେପରି ଆମର ବେଟର ଏଠି ଭଲ ଭାବରେ ଆଳୁର ମିକ୍ସଚର୍ ବା ଆଳୁର ବେଟର ସହିତ ମିଶି ହେଇଯିବ। ତ ଦେଖନ୍ତୁ, ସବୁତକ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଠି ବେଟର ଆମର ଦେଖନ୍ତୁ କେତେ ଗାଢ଼ା ଅଛି। ଏହିପରି ଭାବରେ ଆମେ ଶୁଖିଲା ଶୁଖିଲା ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଦହି। ଦହି ଏଠି ଦେଖନ୍ତୁ, ମୁଁ 3 ଚାମଚ ପାଖାପାଖି ଦହି ଦେଇଛି। ତ ଦହି ଏଠି ଆମକୁ 3 ସ୍ପୁନ୍ ଦରକାର ବା ଏଠି ଦହି ଦେଇଦେବା। ତ ଦହି ଏଠି ଅଧିକ ଖଟା ଦହି ଦେବେନି, ତ ଦହି ଏଠି ଫ୍ରେଶ୍ ଦହି ଦେବେ। ତ ଏଠି ମୁଁ 3 ସ୍ପୁନ୍ର ଦହି ଦେଇଦେଇଛି। ଏଠି ମୋର ହୋମମେଡ଼୍ ଦହି ଅଛି, ତେଣୁ ଏଠି ମୁଁ 3 ସ୍ପୁନ୍ର ଦେଇଛି। ତ ଦହି ଦେଇସାରିଲା ପରେ ମଧ୍ୟ ଭଲ ଭାବରେ ପୁଣି ଗୋଳେଇ ନେବା। ଦହି ଦେଲେ ଇଟଲି ଆମର ବହୁତ ହି ଫର୍ମେଟ୍ ହେଇଥାଏ ଆଉ ଫୁଲା ଫୁଲା ବନିଥାଏ, ତେଣୁ ଦହି ଏଠି ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ତ ଏହିପରି ଭାବରେ ଚାଲନ୍ତୁ, ଆକୁ ମୁଁ ଗୋଳେଇ ନେବି। ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ସ୍ପୁନ୍ ହେଉ କିମ୍ବା ହୁସ୍କରରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଦେଖନ୍ତୁ, ଆମର ବେଟର କେତେ ଗାଢ଼ା ଅଛି। ତ ଏତେ ଗାଢ଼ାରେ ଆମର ଇଟଲି ବନିବନି, ତେଣୁ ଏଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ତ ଏଠି ପାଣି ମଧ୍ୟ ନର୍ମାଲ ପାଣି ଦେଇଦେବେ। ଏଠି ଅଧିକ ଗରମ ପାଣି କିମ୍ବା ଉଷୁମ ପାଣି କିମ୍ବା ଥଣ୍ଡା ପାଣି ଦେବାନି, ଆମର ଏଠି ନର୍ମାଲ ପାଣି ଆଡ଼୍ କରିବା। ଏବେ ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ଦେଇଛି। ଏଠି ମୁଁ ହାଫ୍ କପ୍ରୁ କମ୍ ଏଠି ପାଣି ଦେଇଛି। ତ ପାଣି ଦେଇସାରିଲା ପରେ ଆକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା। ଏବେ ବିଲକୁଲ ଏହିପରି ଆମର ବେଟର ଏଠି ଥିକନେସ୍ ରହିବ। ତ ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଏଠି ଚାଲନ୍ତୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଯେମିତିକି ଏଠି ଆମର ଇଟଲିକୁ ଅଧିକ ଟେଷ୍ଟ ବନେଇବା ପାଇଁ ଦରକାର, ପ୍ରଥମେ ତ ଆମକୁ ସଲ୍ଟ ଦରକାର ବା ଲୁଣ। ଏଠି ଲୁଣ ମୁଁ ଅଧା ସ୍ପୁନ୍ର ଦେଇଛି। ତ ଦେଖନ୍ତୁ, ଲୁଣ ଏଠି ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଆକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଦେଇଦେବା ଆମେ ଏଠି ଦେଖନ୍ତୁ ଗୋଟେ ସ୍ପୁନ୍ର ଚିନି ଦେଇଛି। ଚିନିକୁ ଏଠି ମୁଁ ପାଉଡ଼ର କରିନେଇଥିଲି। ଚିନି ଦେଲେ ଇଟଲିର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଥାଏ, ତେଣୁ ଏନହାନ୍ସ ହେଇଥାଏ। ତେଣୁ ନିହାତି ଭାବରେ ଏଠି ଚିନି ଦିଅନ୍ତୁ। ଯଦି ବି ଚିନି ଖାଉନାହାନ୍ତି, ତାକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଚିନି ଦେଲେ ଆମର ଇଟଲିର ଟେଷ୍ଟ ବଢ଼ିଥାଏ। ତେଣୁ ଏଠି ମୁଁ ଚିନି ଦେଇଛି। ଚିନି ଦେଇସାରିଲା ପରେ ଦେଇଦେଇଛି ହାଫ୍ ସ୍ପୁନ୍ରୁ କମ୍, ଏଠି ଛୋଟ ସ୍ପୁନ୍ ଯେହେତୁ ନେଇଛି, ଏଠି ହାଫ୍ ସ୍ପୁନ୍ରୁ କମ୍ ଦେଇଛି ଆମର ବେକିଂ ସୋଡ଼ା। ଯଦି ବଡ଼ ସ୍ପୁନ୍ରେ ଦେଉଛନ୍ତି, ତାହେଲେ ତା'ର ହାଫ୍ ସ୍ପୁନ୍ରୁ କମ୍ ଦିଅନ୍ତୁ ବା 1/4 ସ୍ପୁନ୍ ଦିଅନ୍ତୁ ଆମର ବେକିଂ ସୋଡ଼ା। ତ ଇଟଲିକୁ ଆମର ଫର୍ମେଟ୍ କରିବ ଆଉ ବହୁତ ହି ଫୁଲା ଫୁଲା ବନିବ। ତାକୁ ସୋଡ଼ା ଦେଇସାରିଲା ପରେ ଦେଖନ୍ତୁ, ମୁଁ ଭଲ ଭାବରେ ପୁଣି ଏଇ ବେଟରକୁ ଗୋଳେଇ ନେବି। ଯେତେ ଆମର ଇଟଲିର ବେଟର ପରଫେକ୍ଟ ବନିବ, ଇଟଲି ସେତେ ପରଫେକ୍ଟ ବନିବ। ତ ଦେଖନ୍ତୁ, ଏହିପରି ଭାବରେ ଆମର ରେଡ଼ି ହେଇଯାଇଛି ଇଟଲିର ବେଟର। ଏବେ ନେଇଯିବା ଇଟଲିର ଫ୍ରେମ୍। ଏଥିରେ ଅଳ୍ପ ଅଳ୍ପ ଦେଇଦେଇଛି ଗୋଟେ ଗୋଟେ ଡ୍ରପ୍ର ଏଠି ରିଫାଇନ୍ ତେଲ। ଦେଇସାରିଲା ପରେ ଏଠି ଆମେ ବେଟରକୁ ଭଲ ଭାବରେ ଲଗେଇ ନେବା। ତ ଇଟଲିର ବେଟରକୁ ଲଗେଇବା। ଦେଖନ୍ତୁ, ଏପରି ଟିକେ ଆମେ ଗ୍ୟାପ୍ ରଖିବା, ଯେପରି ଆମର ଇଟଲି ଆଉ ଟିକେ ଫର୍ମେଟ୍ ହେବ। ତ ଏହିପରି ଭାବରେ ଚାଲନ୍ତୁ ଆମେ ଇଟଲିକୁ ଏଠି ବେଟରକୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ସବୁତକ ଆମର ଏଠି ଫ୍ରେମ୍ରେ ଲଗେଇ ନେଇଛେ। ଲଗେଇ ନେଇ ସାରିଲା ପରେ ଆମେ ଇଟଲିକୁ ଏଠି ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ତ ମୁଁ ଏଠି ଇଟଲି ଛାଞ୍ଚ ନେଇଛି। ଦେଖନ୍ତୁ, ଇଟଲି ଏଥିରେ କିଛି ପାଣି ଦେଇଦେବେ ପ୍ରଥମେ। ପାଣି ଦେଇସାରିଲା ପରେ ଆମର ତାର ଏଠି ଛାଞ୍ଚକୁ ଲଗେଇ ନେବା। ଏଠି ମୁଁ ଦୁଇଟି ଛାଞ୍ଚରେ ଲଗେଇଛି। ତାକୁ ଚାଲନ୍ତୁ ଢାଙ୍କି ନେବା। ଢାଙ୍କି ନେଇକି ଏଠି 10ରୁ 15 ମିନିଟ୍ ପାଖାପାଖି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ 15 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ଇଟଲି ବନିଛି କି ନାହିଁ, ଚାଲନ୍ତୁ ଚେକ୍ କରିବା। ତ ଦେଖନ୍ତୁ, ମୁଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଦେଖୁଛି, ଇଟଲି ଆମର ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି। ଏବେ ତାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ମଧ୍ୟ ଛାଡ଼ି ନେଇଛି। ଏବେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ବାହାର କରିନେବା। ଆଉ କେତେ ବଢ଼ିଆ ଭାବରେ ଇଟଲି ଆମର ବନିକି ରେଡ଼ି ହେଇଛି ଆଉ ବଢ଼ିଆ ମଧ୍ୟ ସହଜ ଭାବରେ ବାହାରି ଯାଇଛି ଆଉ ବହୁତ ହି ଟେଷ୍ଟି ଇଟଲି। ଥରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ ରେସିପି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ରେସିପି ପସନ୍ଦ ଆସିଥିଲେ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଏବଂ ରେସିପି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ଟେ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।